କ'ଣ କହିବି? ଦ୍ୱିତୀୟ ଡକ୍ଟର ରାଉତ ଆଉ ଆସିବେନି ଓଡ଼ିଶାରେ। ଗୋଟିଏ ଡକ୍ଟର ରାଉତ ନୁହେଁ। ନେତା ଓ ଜନତା ଭିତରେ ସମ୍ପର୍କ କ'ଣ ସିଏ ଜାଣିଛନ୍ତି। ଆମେ ତ ଆଜିକା ଦୁନିଆରେ ଦେଖୁଛୁ, ସେ ସମ୍ପର୍କ ଆଉ ନାହିଁ ଆଜି। ବାଟ ସାରା ଉଚ୍ଛ୍ୱସିତ ସମ୍ବର୍ଦ୍ଧନା, ବାଟ ସାରା ଆଜି। ଏବଂ ବିରଳ ଏଭଳି ଲୋକ, ଏତେ ସ୍ପଷ୍ଟବାଦୀ ଏବଂ ସାରା ଓଡ଼ିଶାରେ ଏତେ ଲୋକପ୍ରିୟ। ଆପଣ ବିଶ୍ୱାସ କରିବେନି, ମେଡ଼ିକାଲରେ, ଘରେ ଯେତିକି ଲୋକ ସବୁ ସମସ୍ତେ ଝୁରୁଛନ୍ତି।
ଯଦି ବିଜୁ ପ୍ରେମିକମାନଙ୍କ ମଧ୍ୟରେ ଯଦି କିଏ ଗଣାଯାଉଥିଲେ, ସେ ଡକ୍ଟର ରାଉତ ମଧ୍ୟ ଆଗ ଧାଡ଼ିରେ।
ନିଶ୍ଚିତ ଭାବରେ ବିଜୁବାବୁଙ୍କ ଏକାନ୍ତ ଅନୁଗତ ସିଏ। ତେଣୁ ବିଜୁ ଲିଗାସିକୁ ପ୍ରଚାର ପ୍ରସାର ଯିଏ ସବୁବେଳେ କରୁଥାଏ, ସେ ଡକ୍ଟର ରାଉତ। ଶୟନେ ସପନେ ଜାଗରଣେ ବିଜୁବାବୁ, ବିଜୁବାବୁ, ବିଜୁବାବୁ। ତେଣୁ ଆଜି ସେ ଦୀପ ଲିଭିଗଲା। ସାରା ଓଡ଼ିଶା ଗୋଟେ ବହୁତ ବଡ଼ ରାଜନୈତିକ ବ୍ୟକ୍ତିତ୍ୱକୁ ହରାଇଲା। ଏଇଟା ଓଡ଼ିଶାର କ୍ଷତି, ଖାଲି ପାରାଦ୍ୱୀପ ଅଞ୍ଚଳରେ, ସାରା ଓଡ଼ିଶାର କ୍ଷତି।
ପାରାଦ୍ୱୀପ ପ୍ରତି ତାଙ୍କ ଭଲ ପାଇବା?
ନିଶ୍ଚିତ ଭାବରେ ପାରାଦ୍ୱୀପ ତ ଜୀବନ ତାଙ୍କର। ସବୁବେଳେ ନଜର ପାରାଦ୍ୱୀପ ଉପରେ, ଭଲ ମନ୍ଦ ଦେଖୁଛନ୍ତି। କେବେ ସମ୍ପତ୍ତି ପଛରେ ଗୋଡ଼େଇ ନାହାନ୍ତି, କେବଳ ଲୋକଙ୍କ ଭଲ ପାଏ, ଲୋକଙ୍କ କାମ। ସେଭଳି ଲୋକ ଏ ଅଞ୍ଚଳ ଲୋକ ଯେଉଁ ଜାଗାରେ ଯାଆନ୍ତୁ, ସେ ଲୋକ ହୁଏତ ନ ଜାଣିପାରିବେ ଆପଣ କେଉଁ ଅଞ୍ଚଳରୁ ଆଇଛୁ, କିନ୍ତୁ ସେଠି ଖାଲି କହିଦେବେ ଆମେ ଦାମବାବୁଙ୍କ ଏରିଆରୁ ଆସୁଛୁ ମାନେ ରାଉରକେଲା, ସମ୍ବଲପୁର ଯେଉଁଠି କହିବେ, ସେଇ ଜାଗା ଲୋକ ଜାଣିପାରିବେ ଦାମବାବୁ ଜାଗା। ତେଣୁ କଥା ହେଉଛି, ଏତେ ଲୋକପ୍ରିୟ ସିଏ, ସେଭଳି ଲୋକ ଚାଲିଗଲେ ଆଜି।
ଓଡ଼ିଶା ଗୋଟେ ବଡ଼ ଜନନେତାଙ୍କୁ ହରାଇଲା। ଆଗକୁ ନିର୍ବାଚନ ଆଉଛି, ୱିଦାଉଟ୍ ଦାମୋଦର ସମ୍ବିତ କିଭଳି ଭାବେ ନିର୍ବାଚନ ଲଢ଼ିବେ? ଚ୍ୟାଲେଞ୍ଜ ହେବନି ଆପଣଙ୍କୁ?
ନାଇଁ, ଦେଖ, ବାପା ହେଉଛି ଗୋଟେ ଛାତ। ବଞ୍ଚିଥିଲେ ସବୁକିଛି, ଚାଲିଗଲେ ମଧ୍ୟ ତାଙ୍କ ଆଶୀର୍ବାଦ ମୁଁ ଦରକାର। ତ ସେଥିରେ କିଛି ଭାବିବାର ନାହିଁ। ସମ୍ବିତ ତାର ଏକା ଅଛି, ଚଳିବ, କିନ୍ତୁ ବାପାର ଆଶୀର୍ବାଦ ଅଛି, ମୁଁ ଏକା ହେଲି କେତେବେଳେ।
ସାର୍, ଶେଷ ବାପାଙ୍କ ସହିତ କ'ଣ କଥା ହେଇଥିଲେ ଶେଷ?
ବହୁତ କଥାବାର୍ତ୍ତା ହେଇଥିଲେ। ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଥିଲେ। ଦେଖିଥିଲେ, ସେ ଆସିଥିଲେ ପୂଜକ ମିଟିଂକୁ। ତାପରେ ଏବେ 5 ଦିନ ତଳେ ଆସିଥିଲେ ଆମ ଗାଁରେ ଗୋଟେ ମନ୍ଦିର ପ୍ରତିଷ୍ଠାକୁ। ତେଣୁ ସିଏ ରାତିରେ, ସକାଳେ କଥା ହେଇଥିଲେ, ସନ୍ଧ୍ୟାବେଳେ କଥା ହେଇଥିଲେ, ରାତି 10ଟା ବେଳେ ମୋତେ ଫୋନ୍ କରିଥିଲେ। 3ଟା ବେଳେ ତାଙ୍କର ବଡ଼ିର ଅକ୍ସିଜେନ୍ ସାଚୁରେସନ୍ଟା କମିଗଲା। ଯେତେବେଳେ କମିଗଲା, ସେ କହିଲେ ମୁଁ ଟଏଲେଟ୍ ଯିବି। ତାପରେ ପରେ କମିଗଲା, କମିଗଲା ପରେ ଝାଳ ବାହାରିଲା। ଆମେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନେଇଗଲୁ। ତ ସେଠୁ କିମ୍ସ ନେବା ଭିତରେ ହାରାହାରି 20-25 ମିନିଟ୍। ସେଠି କ୍ୟାପିଟାଲ ହସ୍ପିଟାଲରେ ହାର୍ଟ ଆଟାକ୍ ହେଲା। ଯେମିତି ହାର୍ଟ ଆଟାକ୍ ହେଲା, ତାପରେ ଆମେ ନେଲୁ, 20 ମିନିଟ୍ ଧରି ହାର୍ଟଟା ବନ୍ଦ ହେଇଗଲା। ତେଣୁ କିମ୍ସରେ ଆମେ ଯେତେବେଳେ ପୁଣି CPR ଦିଆହେଲା, ପୁଣି ହାର୍ଟଟା ଫଙ୍କସନ୍ କଲା, କିନ୍ତୁ ସେତେବେଳେ ବ୍ରେନ୍ ଅବସ୍ଥା ଖରାପ ହେଇଥିଲା, ବ୍ରେନ୍ ଡେଡ୍ ହେଇଯାଇଥିଲା। ଏ ହେଲା କଥା। ବହୁତ ବଡ଼ ଦୁଃଖ।
ସୁଶୀଲ ମହାପାତ୍ର, ବିଜୁ ଜନତା ଦଳ ଜିଲ୍ଲା ସମ୍ପାଦକ।
ତ ଆଜି ଆମର ଗୋଟେ ଦୁଃଖଦର ଘଟଣା, ଯେମିତିକି ଆମର ବରିଷ୍ଠ ନେତା ଡକ୍ଟର ଦାମୋଦର ରାଉତଙ୍କର ପରଲୋକ ହେଇଛି, କ'ଣ କହିବେ?
ଡକ୍ଟର ଦାମୋଦର ରାଉତ ସେ ଜଣେ ସାଧାରଣ ବ୍ୟକ୍ତି ନଥିଲେ। ତାଙ୍କର ଦେହାନ୍ତ ଖବର ପାଇଁ ଆମେ କାହିଁ ସମଗ୍ର ଓଡ଼ିଶାବାସୀ ମର୍ମାହତ, ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ଗତକାଲିଠାରୁ ତାଙ୍କର ସ୍ୱାସ୍ଥ୍ୟ ପରିସ୍ଥିତି ଭଲ ନଥିଲା। ଆମେ ଅପେକ୍ଷା କରିଥିଲୁ ସବୁବେଳେ ତାଙ୍କ ଦର୍ଶନ ସାରି ମେଡ଼ିକାଲରୁ ଆମେ ସବୁବେଳେ ଟିଭି ପାଖରେ ବସିଥିଲୁ। ମୁଁ ସବୁବେଳେ ନ୍ୟୁଜ୍ ଦେଖୁଥିଲି। ପ୍ରାୟ ରାତି 12ଟା 12:30 ହେବ ଦେଖିଲା ବେଳେ ନ୍ୟୁଜ୍ ଗୋଟେ କହିଲା, ଡକ୍ଟର ଦାମୋଦର ରାଉତଙ୍କର ସ୍ୱାସ୍ଥ୍ୟ ଉନ୍ନତି ଘଟିଛି। ମୁଁ କହିଲି ଯାହା ହେଉ, ଭଗବାନଙ୍କ ଆଶୀର୍ବାଦରୁ ବଞ୍ଚି ଯାଆନ୍ତୁ। ସେଭଳି ଜଣେ ବ୍ୟକ୍ତିଙ୍କୁ ଆମେ ପୁଣି ପାଇବା କଷ୍ଟ, କିନ୍ତୁ ଦୁଃଖର କଥା, ଆଜି ଭୋର ପ୍ରାୟ 5ଟା 5:30 ଆମେ ଖବର ପାଇଲୁ। ଯେଉଁ ଖବର ପାଇଲୁ, ଆମେ ସମସ୍ତେ ଆମର ହୃଦୟ ଭାଙ୍ଗିଗଲା, ଆମେ ସ୍ତବ୍ଧ ହେଇଗଲୁ, ଆମେ ନିରୁତ୍ତର ହେଇଗଲୁ। ତେଣୁ ସେ ଜଣେ ସାଧାରଣ ବ୍ୟକ୍ତି ନଥିଲେ, ସେ ଜଣେ ବିଜ୍ଞ, ଜଣେ ପ୍ରଜ୍ଞା ପୁରୁଷ ଥିଲେ। ସେ ତାଙ୍କୁ ଆମେ ସବୁବେଳେ କହୁ, ଓଡ଼ିଶା ରାଜନୀତିର ସେ ହେଉଛନ୍ତି ଚାଣକ୍ୟ, ସେ ଓଡ଼ିଶା ରାଜନୀତିର ଭୀଷ୍ମ ପିତାମହ। ସେ ରାଜନୀତି 40 ବର୍ଷର ରାଜନୀତି କ୍ୟାରିୟର ଭିତରେ ସେ ଯେଉଁ ଡିପାର୍ଟମେଣ୍ଟକୁ ଯେଉଁ ମନ୍ତ୍ରୀ ପଦ ପାଇଛନ୍ତି, ତାକୁ ସୁରୁଖୁରୁରେ ତୁଲେଇଛନ୍ତି ଆଉ କିଛି ନୂଆ ନୂଆ ଜିନିଷ କରିଛନ୍ତି। ଆଉ ସେ ଏଭଳି ଜଣେ ବ୍ୟକ୍ତି ଥିଲେ।
ସେ ସଂଗଠନରେ ଜନତା ଦଳ ଠାରୁ ଆରମ୍ଭ କରି ବିଜୁ ଜନତା ଦଳ ଭିତରେ ସେ ସଂଗଠନରେ କୌଣସି ବିଭିନ୍ନ ପ୍ରକାର ଲୋକଙ୍କୁ ଯେମିତି ପାଞ୍ଚ ଆଙ୍ଗୁଠିକି ମିଶାଇକି ସେ କାମ କରନ୍ତି, ସମସ୍ତଙ୍କୁ ନେଇକି ଏକ ସୁସ୍ଥ ସାଂଗଠନିକ ବାତାବରଣ ସୃଷ୍ଟି କରିଥିଲେ। ତେଣୁ ସେ ସମଗ୍ର ଓଡ଼ିଶାରେ ନବୀନ ବାବୁଙ୍କ ସରକାରରେ ମଧ୍ୟ ସମଗ୍ର ଓଡ଼ିଶାରେ ବିଜୁ ଯେଉଁ ଡକ୍ଟର ଦାମୋଦର ରାଉତ କ'ଣ କହିବେ, ସମସ୍ତେ ଚାହିଁକି ବସିଥାନ୍ତି। ସବୁ ମିଡ଼ିଆ ଭାଇମାନେ, ଆପଣମାନେ ମଧ୍ୟ ଚାହିଁକି ବସିଥାନ୍ତି ଡକ୍ଟର ଦାମୋଦର ରାଉତ କ'ଣ କହିବେ। ଆଉ ତାଙ୍କ ଭାଷଣ ଶୁଣିବାକୁ ଆମେ ତ ଏଇଠି ସବୁବେଳେ ତାଙ୍କ ଭାଷଣ ଶୁଣୁ। ପଶ୍ଚିମାଞ୍ଚଳ ଆମେ ସାଡ଼କୁ ଯଦି ଯିବା, ସେମାନେ ବିଜୁବାବୁଙ୍କ ଭାଷଣ ଶୁଣିବାକୁ ହଜାର ହଜାର ସଂଖ୍ୟାରେ ମିଟିଂକି ଆସିଥାନ୍ତି। ତେଣୁ ସେ ହେଉଛନ୍ତି ଏଭଳି ଜଣେ ବ୍ୟକ୍ତିତ୍ୱ ଯିଏକି ତାଙ୍କର ଦେହାନ୍ତ ଖବର ପାଇଁ ଆମେ ସମ୍ପୂର୍ଣ୍ଣ ମର୍ମାହତ। ତେଣୁ ତାଙ୍କର ଯେଉଁ ଅମର ଆତ୍ମାର ସଦ୍ଗତି ପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ତେଣୁ ଆମେ ତାଙ୍କୁ ହରାଇ ମଧ୍ୟ ସେ ସବୁବେଳେ ଆମ ପ୍ରତି ତାଙ୍କର ଆଶୀର୍ବାଦ ଥାଉ, ଆମ ସଂଗଠନ ପ୍ରତି ଆଶୀର୍ବାଦ ଥାଉ। ଆମେ ଯେମିତି ନ ଭାବୁ ସେ ସ୍ୱଶରୀରେ ଯାଇଛନ୍ତି, କିନ୍ତୁ ତାଙ୍କର ଆତ୍ମା ଆମ ସମସ୍ତଙ୍କ ସାଥିରେ ଅଛି, ଆମ ଦଳ ସପକ୍ଷ ଦଳ ସାଥିରେ ଅଛି, ସମଗ୍ର ଓଡ଼ିଶାବାସୀଙ୍କ ସପକ୍ଷରେ ଥାଉ। ମୁଁ ଏତିକି କହିକି ତାଙ୍କୁ।
ମୁଁ ଅଟଳ ପରିଡ଼ା, ପାରାଦ୍ୱୀପ ବିଜୁ ଜନତା ଦଳର ସାମାଜିକ ଗଣମାଧ୍ୟମର ସଂଯୋଜକ। ଆଜି ବରିଷ୍ଠ ରାଜନେତା ଡକ୍ଟର ଦାମୋଦର ରାଉତଙ୍କର ଦେହାନ୍ତରେ ପାରାଦ୍ୱୀପବାସୀ ମର୍ମାହତ। ଓଡ଼ିଶା ଆଜି ଜଣେ ତୁଣ୍ଡବାଦୀ ନେତାଙ୍କୁ ହରାଇଲା। ସେ ଯେତେବେଳେ ତୁଣ୍ଡ ଖୋଲନ୍ତି, ଓଡ଼ିଶାରେ ଚହଳ ସୃଷ୍ଟି ହେଉଥିଲା। ସେ ଶାସକ ଦଳ ହେଉ କିମ୍ବା ବିରୋଧୀ ଦଳ ହେଉ, ତାଙ୍କ ଶାଣିତ ସ୍ୱରରେ ସମସ୍ତେ ହତୋତ୍ସାହ ହେଉଥିଲେ। କିନ୍ତୁ ଏଭଳି ନେତାକୁ ହରାଇ ଓଡ଼ିଶା ଆଜି ଏକ ଅପୂରଣୀୟ କ୍ଷତି ସହିଛି ଏବଂ ତାଙ୍କ ଶୂନ୍ୟସ୍ଥାନ ପୂରଣ କରିବା ଅସମ୍ଭବ ହୋଇଛି। କିନ୍ତୁ ସେ ଏ ଅଞ୍ଚଳରେ 40 ବର୍ଷ ଧରି ଜନନେତା ଥିଲେ। ସେ ଜନନେତା ନଥିଲେ, ଏକ ଅନୁଷ୍ଠାନ ଥିଲେ। ସେ ଅନୁଷ୍ଠାନରେ ଅନେକ କର୍ମୀ, ଅନେକ ସାମାଜିକ ଅନୁଷ୍ଠାନ ଗଠନ କରିଛନ୍ତି, ଯାହା ଆଜି ଶୋକକୂଳରେ ଛାୟାଭୂତ ହୋଇଛି। ପାରାଦ୍ୱୀପବାସୀ ଅପେକ୍ଷା କରୁଛନ୍ତି ତାଙ୍କର ମର ଶରୀର କିଭଳି କେତେବେଳେ ଆସି ପହଞ୍ଚିବ। ଅନେକ ଜନସମାଗମ ହେଲାଣି ଏବଂ ତାଙ୍କର ଏହି ଅକାଳ ବିୟୋଗରେ ଆମେ ମର୍ମାହତ ଏବଂ ପାରାଦ୍ୱୀପବାସୀ ମର୍ମାହତ। ତାଙ୍କର ଅମର ଆତ୍ମାକୁ ସଦ୍ଗତି ହେଉ ଏବଂ ତାଙ୍କର ଏହି ଦୁଃଖଦ ସମୟରେ ତାଙ୍କ ପରିବାରକୁ ଭଗବାନ ସହାୟ ହୁଅନ୍ତୁ।
ମୁଁ ନିରୁପମା। ଆମର ପାରାଦ୍ୱୀପର ପ୍ରିୟ ଡକ୍ଟର ଦାମୋଦର ରାଉତ, ମୁଁ ଆମର ବିଜେଡ଼ି ବରିଷ୍ଠ ନେତାଙ୍କୁ ଆଜି ଆମେ ହରେଇକି ବହୁତ ଦୁଃଖିତ। ତେଣୁକରି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ କି ଆମର ପ୍ରିୟ ନେତାଙ୍କର, ଡକ୍ଟର ଦାମୋଦର ରାଉତଙ୍କର ସଦ୍ବୁଦ୍ଧି, ତାଙ୍କର ଦୀର୍ଘାୟୁ କାମନା କରୁଛୁ।
ପ୍ରଦୀପ କୁମାର ସାମଲ, ୱାର୍ଡ଼ ନମ୍ବର 3, ବିଜୁ ଜନତା ଦଳର ୱାର୍ଡ଼ ସଭାପତି, ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ। ଦେଖନ୍ତୁ, ଡକ୍ଟର ଦାମୋଦର ରାଉତଙ୍କ ବିଷୟରେ ମୋର ବେଶୀ କିଛି କହିବାର ନାହିଁ। ସେ ହେଉଛନ୍ତି ଓଡ଼ିଶାର ଏକ ଅଦ୍ୱିତୀୟ ନେତା, ଯିଏକି 1942 ମସିହା ଜୁଲାଇ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଏଭଳି ଏକ ପୁରୁଷ ଜନ୍ମ ହୋଇଥିଲେ ଯେ ଓଡ଼ିଶା ବିଧାନସଭାକୁ ସେ 7 ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ପାରାଦ୍ୱୀପରେ 2 ଥର, ଏରସମାରୁ 5 ଥର ଏବଂ ଅନେକ ବିଭାଗର ମନ୍ତ୍ରୀ ମଧ୍ୟ ସେ ଅଛନ୍ତି। ସେ ଏଭଳି ଏକ ଥିଲେ, ସଭା ସମିତିରେ ଯେତେବେଳେ ସମସ୍ତେ ରୁଣ୍ଡ ହୋଇଥାନ୍ତି, ସମସ୍ତେ ଅପେକ୍ଷା କରିଥାନ୍ତି ଡକ୍ଟର ଦାମ ରାଉତ କ'ଣ କହିବେ, ସେ କଥା ଦୁଇ ପଦ ଶୁଣିବା ଲାଗି। ସେ ଏଭଳି ଏକ ଚିନ୍ତାଧାରା, ତାଙ୍କର ଚେତନା ଥିଲା ଯେ ବିଜୁ ଜନତା ଦଳରେ ସେ ଏଭଳି ଏକ ମୁରବୀ ଥିଲେ କହିଲେ ଅତ୍ୟୁକ୍ତି ହେବନି, ଯିଏକି ରାଷ୍ଟ୍ରୀୟ ନାୟକ ଯାହାକୁ ବିଜୁବାବୁଙ୍କୁ କୁହାଯାଉଛି, ଇଏ ସେମିତି ପାରାଦ୍ୱୀପ ଏରସମାର ନାୟକ କହିଲେ ଅତ୍ୟୁକ୍ତି ହେବନି। ତାଙ୍କୁ ଶ୍ରୀ ଉପାଧି ମଧ୍ୟ ଦିଆଯାଇଥିଲା ଏରସମାର ବିଧାୟକ ଥିଲାବେଳେ। କିନ୍ତୁ ସେ ଆଜି ଯେଉଁ ଦୁଃଖ ସାଗର, ତାଙ୍କ ପରିବାର ସ୍ୱଚ୍ଛ ପରିବାର ବର୍ଗଙ୍କର ଯେଉଁ କାଲି ଆମେ ଭେଟିଥିଲୁ ତାଙ୍କୁ ମେଡ଼ିକାଲରେ, ତାଙ୍କ ଘରେ ମଧ୍ୟ ଭେଟିଥିଲୁ, ତାଙ୍କର ଯେଉଁ ଅବସ୍ଥା, ଯାହାକି ସେମାନେ ଶୋକାକୁଳ ଅବସ୍ଥାରେ ଅଛନ୍ତି। ଆମେ ସମସ୍ତେ ପାରାଦ୍ୱୀପ ଅନ୍ତେବାସୀ, ଏରସମା, କୁଜଙ୍ଗ, ରାହାମା ଏବଂ ଅଠରବାଙ୍କି ସମସ୍ତେ ଆଜି ଦୁଃଖିତ। ସେ ଆମକୁ ଛାଡ଼ିକି ସେ ସଂସାର ଚାଲିଗଲେ। ଆମେ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛୁ ତାଙ୍କର ଦୀର୍ଘାୟୁ କାମନା ହେଉ, ତାଙ୍କ ପରିବାରର ମଙ୍ଗଳ ହେଉ, ଏତିକି କହି।
ପରିଚୟ ଦେବେ।
ପ୍ରକାଶ କୁମାର ଜେନା, ସମ୍ପାଦକ, ବିଜୁ ଜନତା ଦଳ, ପାରାଦ୍ୱୀପ ନଗର।
କ'ଣ କହିବେ, ଆଜି ଆମର ବରିଷ୍ଠ ନେତା ଦାମବାବୁଙ୍କର ପରଲୋକ ହୋଇଛି, ଆପଣ କ'ଣ ଏବେ?
ସ୍ୱର୍ଗତ ଦାମବାବୁଙ୍କ ଦେହାନ୍ତରେ ଆଜି ପାରାଦ୍ୱୀପ ବିଜୁ ଜନତା ତରଫରୁ ସମସ୍ତେ ଆଜି ମର୍ମାହତ। ସେ ଏ ପାରାଦ୍ୱୀପ ବନ୍ଦରର ସ୍ରଷ୍ଟା କଲେ ଅତ୍ୟୁକ୍ତି ହେବ ନାହିଁ। ପାରାଦ୍ୱୀପର ନବନିର୍ମାଣର ଯେଉଁ ମାଇଲ ଖୁଣ୍ଟ ପଡ଼ିଥିଲା, ସେ ସବୁ ଦାମବାବୁଙ୍କ ଅବଦାନ। ସେ ଏଠି ଦୁଇ ଦୁଇ ଥର ଏଠି ବିଧାୟକ ଥିଲେ ଏବଂ ଅବିଭକ୍ତ ଏରସମାର 5 ଥର ବିଧାୟକ ଥିଲେ ଏବଂ ଓଡ଼ିଶା ରାଜନୀତିରେ ଗୋଟେ ପରିଚିତ ନାଁ ଥିଲା ଦାମୋଦର ରାଉତ। ବିଜୁ ପଟ୍ଟନାୟକର ସମସାମୟିକ ନେତା ସେ ଥିଲେ। ଆଜି ସେ ଶେଷ ଦୀପ ଲିଭିଗଲା। ତେଣୁ ଆଜି ପାରାଦ୍ୱୀପର ସମସ୍ତେ ଅନ୍ତେବାସୀ ସମସ୍ତେ ଆଜି ଆମେ ମର୍ମାହତ ଏବଂ ଆମେ ସମସ୍ତେ ଏଠି ମାଆମାନେ ଆମେ ସମସ୍ତେ ଏଠି ଅପେକ୍ଷା କରିଛୁ। ବର୍ତ୍ତମାନ ତାଙ୍କର ପାର୍ଥିବ ଶରୀର ଅଳ୍ପ ସମୟ ପରେ ଏଠି ଆସିକିରି ଆମର ପହଞ୍ଚିବ। ଏଠି ପହଞ୍ଚିଲେ ଆମେମାନେ ତାଙ୍କୁ ସମସ୍ତଙ୍କୁ ଶେଷ ଦର୍ଶନ କରିବା ପାଇଁ ଆମେ ଏଠି ଅପେକ୍ଷାରତ ଅଛୁ। ତେଣୁ ଆଜି ପାରାଦ୍ୱୀପ ବିଜୁ ଜନତା ଦଳ ପାଇଁ ପାରାଦ୍ୱୀପ ଅଞ୍ଚଳର ସମସ୍ତ ଅଧିବାସୀ ଆମେ ତାଙ୍କର ଏଇ ଦୁଃଖଦ ଖବର ପାଇକିରି ସମସ୍ତେ ଆମେ ଆଜି ମର୍ମାହତ ଏବଂ ସମସ୍ତେ ଏଠି ଏକଜୁଟ ହୋଇଛନ୍ତି ତାଙ୍କ ଶେଷ ଦର୍ଶନ ଟିକେ କରିବା ପାଇଁ।
ଭାଇ।
ପରିଚୟ ଟିକେ ଦେବେ।
ବସନ୍ତ ବିଶ୍ୱାଳ, ଅଧ୍ୟକ୍ଷ, ପାରାଦ୍ୱୀପ ମ୍ୟୁନିସିପାଲିଟି, ସଭାପତି, ବିଜୁ ଜନତା ଦଳ ପାରାଦ୍ୱୀପ। ଆଜି ଆମ ସମସ୍ତଙ୍କ ପାଇଁ ଦୁଃଖ ମର୍ମାହତର ଦିନ। ଆମେ ସମସ୍ତ ପାରାଦ୍ୱୀପ ଆଜି ଦୁଃଖିତ, ମର୍ମାହତ। ଆମର ପାରାଦ୍ୱୀପର ଜଣେ ବରିଷ୍ଠ ଜନନାୟକ, ବିଜୁବାବୁଙ୍କର ଜଣେ ଭକ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ବିଜୁବାବୁଙ୍କୁ ଅତ୍ୟନ୍ତ ଭଲ ପାଆନ୍ତି, ତାଙ୍କ ଆଦର୍ଶରେ ଏ ଅଞ୍ଚଳର ନେତୃତ୍ୱ ନେଉଥିଲେ। ଡକ୍ଟର ଦାମ ରାଉତଙ୍କର ଆଜି ଦେହାନ୍ତ ଘଟିଛି। ଏହା ସମସ୍ତ ପାରାଦ୍ୱୀପବାସୀଙ୍କୁ ମର୍ମାହତ କରିଛି। ତାଙ୍କ ଭଳି ଜଣେ ମହାନ ବ୍ୟକ୍ତି ଅଞ୍ଚଳକୁ ଦୀର୍ଘ ଅନେକ ବର୍ଷ ଧରି ସେ ସେବା ଯୋଗାଇ ଆସିଥିଲେ ଲୋକମାନଙ୍କ ପାଇଁ। ତାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଅଞ୍ଚଳ ଅନେକ ବିକାଶ ହେଇଛି। ପାରାଦ୍ୱୀପବାସୀ ସବୁବେଳେ ତାଙ୍କ ସାଥିରେ ରହିଥାନ୍ତି ରାଜନୀତିରେ ଏବଂ ଆଜି ଏ ଯେଉଁ ବିୟୋଗ ଘଟିଛି ତାଙ୍କର, ତାହା ସମସ୍ତଙ୍କୁ ଦୁଃଖ ମର୍ମାହତ କରିଛି ପାରାଦ୍ୱୀପବାସୀଙ୍କ ପ୍ରତି। ତାଙ୍କ ପରିବାର ପ୍ରତି ସମବେଦନା ଜଣାଉଛି ଏବଂ ଆମେ ସମସ୍ତେ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବୁ, ପାରାଦ୍ୱୀପ ଶ୍ରଦ୍ଧାଞ୍ଜଳି ଜଣାଇବେ। ସେଇଥିପାଇଁ ଲୋକ ଶହ ଶହ ସଂଖ୍ୟାରେ ଏକତ୍ରିତ ହୋଇଛନ୍ତି। ପାରାଦ୍ୱୀପ ଦାମବାବୁକୁ ହରାଇ ପାରାଦ୍ୱୀପ ଅଞ୍ଚଳ, ଏ ଅଞ୍ଚଳ ଲୋକମାନଙ୍କର ଅପୂରଣୀୟ କ୍ଷତି ହେଇଛି, ତାହା ଆଉ କେହି ପୂରଣ ହେଇପାରିବ ନାହିଁ।